ସେକେଣ୍ଡ ପାର୍ଟ ସ୍କୋୟାର ବିଷୟରେ ତମମାନଙ୍କୁ କହୁଛି। ସ୍କୋୟାର ସାଧାରଣତଃ ଆମେ 1 ଠାରୁ 11 ପର୍ଯ୍ୟନ୍ତ ସମସ୍ତେ ଜାଣିଛେ ଏବଂ ଯେକୌଣସି ପିଲାଙ୍କୁ ପଚାରିଲେ 9ର ସ୍କୋୟାର କେତେ, 81 ସେ କୁହେ, 81। ତାପରେ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ ବର୍ଗ କେତେ ବା ଖାତାରେ ଗଣିତର ଆସେ, ତାହେଲେ ସେଇଟା ବାହାର କରିବା ପିଲାମାନଙ୍କୁ ବହୁତ ଟିକେ କଷ୍ଟ ହୁଏ। ସେଇ କଷ୍ଟ ଦୂର କରିବା ପାଇଁ ଏଇ ସହଜ ସହଜ ଟ୍ରିକ୍ସଟା ତମେ ଶିଖିନିଅ। କେମିତି କରିବା ଦେଖ। 12ର ବର୍ଗ ମନେକର, କେତେର ବର୍ଗ? 12ର ବର୍ଗ। ଦେଖିଲ କେମିତି ଲେଖାଯାଏ ବର୍ଗ? 12ର ବର୍ଗ ବାହାର କରିବା ପାଇଁ ତମେ ଏମିତି ଗୋଟେ ପ୍ଲସ୍ ଚିହ୍ନ ଦେଇଦିଅ। ଏବେ ଏକକ ଘର ଅଙ୍କଟି 2, 2ର ବର୍ଗ ନେଇଯାଅ, କେତେ? 0 4, 1ର ବର୍ଗ 1। ସେକେଣ୍ଡ କାମ ହେଉଛି ଏଇ ସବୁ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିଦିଅ। 2 1 2, 2 2 ଗୁଣ 4, କୋଉଠି ଲେଖିବ? ଏକ ଅଙ୍କ ଛାଡ଼ିକି 4। ଏବେ ମିଶାଇ ଦିଅ, 4 4 0 4 1 1 40 44। ଯେକୌଣସି ସଂଖ୍ୟା ନିଅ, 32ର ବର୍ଗ। ଓକେ ପିଲାମାନେ ଦେଖିନିଅ, ଲେଖିବ ଗୋଟେ ପ୍ଲସ୍ ଚିହ୍ନ, 2 ଦୁଗୁଣ ସେଇ 4, 3 ତିରିକେ 9। ଏବେ ଏସବୁର ଗୁଣନଫଳ ନିର୍ଣ୍ଣୟ କର। 3 ଦୁଗୁଣ 6, 6 ଦୁଗୁଣ 12। କୋଉଠି ଲେଖିବ? ଏଇ ଜାଗାରେ ଲେଖିବ 12। ମିଶାଇ ଦିଅ, 9 2 10, 1024। ଠିକ ହେଲା? ଠିକ ତ ହବ, ଇଏ ସୂତ୍ର କୁହେ। 54ର ବର୍ଗ ବାହାର କରିଦିଅ, ସେ ପ୍ଲସ୍ ଚିହ୍ନ ଲେଖିଦିଅ। 4 ବର୍ଗ କେତେ? 16, ଠିକ ନା? 16 ଲେଖିଦିଅ। 5ର ବର୍ଗ 25। ଏବେ ଏସବୁର ଗୁଣଫଳ ନିର୍ଣ୍ଣୟ କରିଦିଅ। 4 ପଞ୍ଚା 20, 20 ଦୁଗୁଣ 40, 40। Please add this 1 9 2 2916 ଏହାର ବର୍ଗ। ଏହିପରି ଆମେ 99 ପର୍ଯ୍ୟନ୍ତ ସଂଖ୍ୟାକୁ ମାତ୍ର 1 ମିନିଟ୍ରେ ଆମେ ବାହାର କରିଦେଇପାରୁଛୁ। କିଛି ଭୁଲ ହେବାର ସମ୍ଭାବନା ରହୁନାହିଁ ଏଇ ଜାଗାରେ। ଯେକୌଣସି ଏକ୍ଜାମ୍ ଗଲେ ମ୍ୟାଥ୍ କରିବାର ବା ବର୍ଗ ଯଦି ଆସେ ନିର୍ଣ୍ଣୟ କରିବାକୁ ପଡ଼େ, ତାହେଲେ ଅତି ଶୀଘ୍ର ତୁମେ କରିପାରିବ ନିର୍ଭୁଲ ଭାବରେ ଏବଂ ନିଜକୁ ଗୋଟେ ମାନେ ସାହସୀ ବୋଲେ ମନେ ହେବ ନା ମୁଁ ବର୍ଗ କରିପାରେ ନା ମୋର ଭୁଲ ହେଇଯିବ, ସେଇ ଡରଟା ନଥିବ ଏଇ ପ୍ରୋସେସରେ। ଠିକ୍ ଅଛି। ଏହା ବ୍ୟତୀତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନ ଯଦି 5 ରୁହେ, ତାହା ପାଇଁ ଅଲଗା ସୂତ୍ର ମଧ୍ୟ ତମେ ବ୍ୟବହାର କରିପାରିବ। ସେଇ ସୂତ୍ରଟା ମଧ୍ୟ ଶିଖିନିଅ। ଦେଖ, 15ର ସ୍କୋୟାର, 25ର ସ୍କୋୟାର, 35ର ସ୍କୋୟାର, 45ର ସ୍କୋୟାର, 55ର ସ୍କୋୟାର, ଲାଇକ୍ this, 75ର ସ୍କୋୟାର କରିବା। ଦେଖ କେମିତି ହେଇଯାଉଛି। ଏ 5ର ବର୍ଗ 25 ଲେଖିଦେବ, 1ର ପରବର୍ତ୍ତୀ ସଂଖ୍ୟା 2 ଗଣିଦେବ, 1 ଆଉ 2 ଗୁଣନ କଲେ କେତେ? 2 1 2। ସେହିପରି ୟାର କେତେ ହେବ 25ରେ କହିଲ ନା ସେଇ 25 ଆଉ 2ର ପରବର୍ତ୍ତୀ 3, 3 2 ଗୁଣ 6 ହେଲା। 35ର କେତେ ହେବ? 25, 3 4 12, 1225। ଇଜି ହେଉଛି କି ନାହିଁ? 45ର କେତେ ହେବ? 25, 4 ପଞ୍ଚା 20, 2025। 55ର କେତେ ହେବ ନା 5 30, 3025। ସେହିପରି 75ର କେତେ ହେବ? 25, 7 56, 5625। ଓକେ, ଆଜି ପାଇଁ ଏତିକି। ଥାର୍ଡ ଟ୍ରିକ୍ସରେ ତମକୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ତମକୁ ଦେବି। ଆଜି ପାଇଁ ଏତିକି। Bye bye bye.